ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଲେମ୍ବୁ ଆଚାର ନେଇକି ଆସିଛି। ତ ମିଠା ଲେମ୍ବୁ ଆଚାର ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ବହୁତ ସହଜରେ ହେଇଯାଇଥାଏ ଏ ଆଚାର। ଆପଣମାନେ ଥରେ ଘରେ ତିଆରି କରନ୍ତୁ। ଯଦି ଭଲ ନ ଲାଗିଲା ତ ମୋତେ କମେଣ୍ଟ କରି କହିବେ। ଯଦି ସହଜରେ ଆପଣମାନେ କରି ନ ପାଇଲେ, ବହୁତ ସହଜରେ ହେଇଥାଏ। ତ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଗୋଟେ ସେୟାର କରିନିଅନ୍ତୁ। ତ ସେୟାରରେ ପଇସା ହିଁ ପଡ଼ିନଥାଏ। ଚାଲନ୍ତୁ, ମୁଁ ଏଠି ଲେମ୍ବୁ ନେଇଯାଇଛି। ଲେମ୍ବୁ ମୁଁ 10ରୁ 11ଟି ନେଇଯାଇଛି ଆଉ ଟିକେ ବଡ଼ ସାଇଜ୍ରେ ନେଇଛି। ପ୍ରଥମେ ଧୋଇ ନେଇଛି ଲେମ୍ବୁକୁ। ମୁଁ ଏଠି କିଛି ଗୁଡ଼ ନେଇଯାଇଛି। ଗୁଡ଼ ମୁଁ 150 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ କମ୍ ନେଇପାରନ୍ତି ଟିକେ। ତ ମୁଁ ଏଠି ପୁରା ମିଠା ପାଇଁ 150 ଗ୍ରାମ ନେଇଛି। ଏଠି ଲଙ୍କାଗୁଣ୍ଡ ନେଇଯାଇଛି, ଜୁଆଣି ଗୋଟେ ଚାମଚ ନେଇଯାଇଛି, ପାନମହୁରି ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଯାଇଛି, ଲବଙ୍ଗ 5ରୁ 6ଟି ନେଇଯାଇଛି, ଗୋଲମରିଚ 6ରୁ 7ଟା ନେଇଯାଇଛି ଆଉ ଡାଲଚିନି କାଠି କିଛି ନେଇଯାଇଛି। ତ ଆପଣମାନେ ଚାହିଁଲେ ଡାଲଚିନି କାଠି ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତ ଏଠି ପ୍ରେସର୍ କୁକର୍ ନେଇଯାଇଛି। ମୁଁ ପ୍ରଥମେ ଲେମ୍ବୁକୁ ସିଝେଇ ନେବି। ଆପଣମାନେ ଚାହିଁଲେ କଡ଼େଇରେ ସିଝେଇ ପାରନ୍ତି କି ବାମ୍ଫ ଦେଇକି ସିଝେଇ ପାରନ୍ତି, ଯେଉଁଟା ସୁବିଧା ହେବ। ତ ମୁଁ ଏଠି ପ୍ରେସର୍ କୁକର୍ ଯେହେତୁ ସିଝାଉଛି, ଟିକେ ଅଳ୍ପ ପାଣି ଲାଗିଲେ ଅଳ୍ପ ପାଣି ଦେଇକି ସିଝେଇ ନେବି। ତ ମୁଁ ଏଠି ପ୍ରେସର୍ କୁକର୍ରେ ଲେମ୍ବୁକୁ ଦେଇଦେବି। ଚାଲନ୍ତୁ, ମୁଁ ଏଥର ଗ୍ୟାସ୍ ଅନ୍ କରିନେବି ଆଉ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିକି 2ଟା ସିଟି ମାରିଲା ଯାଏଁ ଲେମ୍ବୁକୁ ସିଝେଇ ନେବି। ତ ଏଠି ମୁଁ ଗ୍ୟାସ୍ ଉପରେ ପ୍ରେସର୍ କୁକର୍କୁ ବସେଇ ନେଲି। ତ ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଲେମ୍ବୁ ଆଚାର। ଆପଣମାନେ ଥରେ ଘରେ ତିଆରି କରନ୍ତୁ ଆଉ ବହୁତ ସହଜରେ ହେଇଥାଏ, ଯେହେତୁ ବିନା ଖରା ବିନା ତେଲରେ ଆଚାର ବନିଥାଏ ଆଉ ବିଶେଷ କରି ଗୋଟେ ଦିନରେ ବନିଥାଏ, ତ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଘରେ ତିଆରି କରନ୍ତୁ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେଲି। ତ ହାଇ ହେଇଥିଲା, ସେଥିପାଇଁ ମିଡ଼ିୟମ୍ କରିନେଲି। ଦେଖନ୍ତୁ, ଏଠି ସିଟି ମାରିନେଲା। ମୁଁ ଏଠି ଆଗରୁ ଗୋଟେ ସିଟି ମାରିଥିଲା, ତ ଏବେ ଗୋଟେ ସିଟି ମାରିନେଲା। ମୁଁ ପ୍ରଥମେ 2ଟା ସିଟି ମାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଏଠି ଗୋଟେ ତାୱା ବସେଇ ନେଇଗଲି। ମୁଁ ଯେଉଁ ମସଲାଟା ରଖିଛି, ପ୍ରଥମେ ମସଲାକୁ ଭାଜି ନେଇଯିବି। ତ ମୁଁ ଏଠି ଯେଉଁ ମସଲାକୁ, ସବୁ ମସଲାକୁ ଏକାଥରେ ଦେଇଦେଲି ଆଉ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ ରଖିନେଲି, ନଚେତ୍ ମସଲା ଗୁଡ଼ାକ ପୋଡ଼ିଯିବ। ତ ବେଶୀ ମସଲାକୁ ଭାଜିବା ହିଁ ଦରକାର ନାହିଁ, ଅଳ୍ପ ହାଲକା ଭାଜିବା ହିଁ ଦରକାର। ତ ମୁଁ ଏମିତି ତାୱାରେ ଟିକେ ଖେଳେଇ ନେଲି ମସଲାକୁ। ତ ଚାଲନ୍ତୁ, ଏମିତି ଟିକେ ତାୱାରେ ଖେଳେଇ ନେଇଗଲି। ଏମିତି ଟିକେ ତାକୁ ଚଲେଇ ନେଇଯିବି ଆଉ ଯେତେବେଳେ ମସଲାରେ ଟିକେ ବାସ୍ନା ଆସିଯିବ, ତ ମସଲା ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମସଲାର ବାସ୍ନା ଆସିଗଲାଣି। ତ ମୁଁ ଏଥର ଗ୍ୟାସ୍କୁ ଅଫ୍ କରିନେବି। ଆଉ ଆପଣମାନେ ଯେତେବେଳେ ବି ଭାଜୁଛନ୍ତି, ବିଲକୁଲ ଭାଜିବେନି, ପୁରା ଟିକେ ହାଲକା ଭାଜିବେ। ତ ବାସ୍ନା ଆସିଲା ମାନେ ଗ୍ୟାସ୍କୁ ବନ୍ଦ କରିନେବେ। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିନେଇଗଲି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯିବି। ତ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଚାଲନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଗଲି ଆଉ ଥଣ୍ଡା ହେବା ପାଇଁ ରଖିନେବି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଥଣ୍ଡା ହେଲା ପରେ। ଏଠି ଥଣ୍ଡା ହେଇଗଲା, ମୁଁ ଏଥର ଗ୍ରାଇଣ୍ଡିଙ୍ଗ କରିନେଇଯିବି ମସଲାକୁ। ଆଉ ଆପଣମାନେ ଡାଲଚିନି ମୁଁ ଯେଉଁ କହିଲି ପକାଇ ପାରିବେ, ସେଇଟା ଆପଣମାନଙ୍କ ଇଚ୍ଛା। ତ ଡାଲଚିନି ସମସ୍ତଙ୍କୁ ଭଲ ଲାଗେନି, ତାର ଗୋଟେ ବାସ୍ନା ଯୋଗୁଁ। ତ କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେନି। ତ ସେଇଟା ଆପଣମାନେ ଚାହିଁଲେ ବିଲକୁଲ ପକାଇ ବି ପାରନ୍ତି ଡାଲଚିନି, ନ ପକାଇ ବି ପାରନ୍ତି। ତ ଚାଲନ୍ତୁ, ଏଥର ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଇଗଲି। ଏଥର ଆଚାର ତିଆରି କରି ନେଇଯିବା। ଏଠି ମସଲା ରେଡ଼ି ହେଇଗଲା। ମୁଁ ଏଠି ପ୍ରେସର୍ କୁକର୍ ଆପଣମାନଙ୍କୁ ଦେଖେଇ ନେଉଛି ଲେମ୍ବୁ କେମିତି ସିଝିଛି କି ନାହିଁ। ତ ଦେଖନ୍ତୁ, ଲେମ୍ବୁ ବହୁତ ଭଲ ଭାବେ ସିଝିଯାଇଛି ଆଉ ପୁରା ନରମ ବନିଯାଇଛି। ଦେଖନ୍ତୁ, ପୁରା ଛେନା ଭଳି ନରମ ହେଇଯାଇଛି। ଆମର ଯେମିତି ଆମର ରସଗୋଲା ନରମ ହୁଏ, ପୁରା ବିଲକୁଲ ସେମିତି ହିଁ ନରମ। ତ ଦେଖନ୍ତୁ, ଏଠି ଯେଉଁ ପାଣି ବାହାର ରହିଛି, ଏକ୍ସଟ୍ରା ପାଣି, ମୁଁ ତାକୁ ଫୋପାଡ଼ି ନେବି ଆଉ ତାପରେ ଲେମ୍ବୁକୁ ଟିକେ ଭଲ ଭାବେ ଧୋଇ ନେଇଯିବି। ତ ଏଗୁଡ଼ା ପିତା ପାଣି ଯେହେତୁ, ମୁଁ ଫୋପାଡ଼ି ନେଇଯିବି। ଆଉ ମୁଁ ଦେଖନ୍ତୁ, ମୁଁ ଏଠି ଫୋପାଡ଼ି ନେଇକି ଧୋଇ ଦେଇଛି ଲେମ୍ବୁକୁ। ତ ଲେମ୍ବୁରୁ ରସ ବାହାରୁଛି କେମିତି, ତ ରସକୁ ବିଲକୁଲ ବାହାରିକି ନଷ୍ଟ କରିବିନି। ତ ମୁଁ ଏଠି ଲେମ୍ବୁକୁ କାଟି ନେଇଯିବି ଆଉ ଟିକେ ଦେଖିକି କାଟିବି, ଯେହେତୁ ଲେମ୍ବୁ ସିଝି ଯାଇଛି ନା, ତା ରସ ଗୁଡ଼ାକ ନଷ୍ଟ ହେଇଯିବ। ସେଥିପାଇଁ ଟିକେ ଦେଖିକି ଲେମ୍ବୁକୁ କାଟି ନେବି। ଆପଣମାନେ ଚାହିଁଲେ ଏମିତି ମଞ୍ଜି ବାହାର କରିପାରନ୍ତି, ନ ବି କରିପାରନ୍ତି। ତ ମଞ୍ଜି ବାହାର କରତେ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମଞ୍ଜି ବାହାର କରିପାରନ୍ତି, ନ କରି ବି ପାରନ୍ତି। ଚାଲନ୍ତୁ, ମୁଁ ଏଠି ଲେମ୍ବୁ କାଟି ନେଇଗଲି। ତାପରେ ଆପଣମାନେ ଚାହିଁଲେ ତାକୁ ଖରାରେ ବି ଦେଇପାରନ୍ତି। ଖରାରେ ଗୋଟେ ଢାଙ୍କୁଣୀ ଦେଇକି ଦେଇପାରନ୍ତି। ଯେଉଁ ଢାଙ୍କୁଣୀ ନଦେଲେ କ'ଣ ହେବ ନା, ଯେଉଁ ଆମର ଲେମ୍ବୁଟା ଉପରଟା ପୁରା ଶୁଖିଲା ହେଇଯିବ, ପୁରା ଚେମଡ଼ ଟାଇପ୍ର ହେଇଯିବ, ଯେମିତିକି ଲେମ୍ବୁରୁ ରସ ମରିଯିବ। ତ ସେଥିପାଇଁ ଗୋଟେ ପତଳା ଢାଙ୍କୁଣୀ ଢାଙ୍କି ନେବେ। ତ ଏମିତି ଧୋତି ହଉ, ଗାମୁଛା ହଉ, ଯାହା ବି ହଉ, ପୁରା ପତଳା ଢାଙ୍କୁଣୀ ଢାଙ୍କି ନେବେ। ତାପରେ ଲେମ୍ବୁକୁ 2-4 ଦିନ ପାଇଁ ଏମିତି ଶୁଖେଇ ନେବେ। ତ ଲେମ୍ବୁ ଭିତରେ ପୁରା ସେମିତି ହିଁ ରହିବ, ବିଲକୁଲ ଶୁଖିଲା ପଡ଼ିବନି ଆଉ ପିତା ମଧ୍ୟ ଲାଗିବନି। ତ ଚାଲନ୍ତୁ, ମୁଁ ଏଠି ସବୁ ଲେମ୍ବୁକୁ ଏମିତି କାଟି ନେଇଯିବି। ତ ମୁଁ ବି 2-4 ଦିନ ଖରା ରଖିନେବି। ଦେଖନ୍ତୁ, ମୁଁ ଏଠି ଲେମ୍ବୁକୁ ସବୁ କାଟି ନେଇଯାଉଛି। ଲେମ୍ବୁ ସବୁ କାଟି ନେଇଗଲି। ତ ତାପରେ ଖରାରେ ଶୁଖେଇ ନେବି। ଖରାରେ ମୁଁ 2-4 ଦିନ ଯାଇ ଶୁଖେଇ ନେବି। ତ ଆପଣମାନେ ଚାହିଁଲେ ଖରାରେ ନ ଶୁଖେଇ ବି ପାରନ୍ତି, ଯେହେତୁ ଟିକେ ପିତା ଲାଗିବ। ଖରାରେ ଶୁଖେଇ ଦେଲେ ବହୁତ ଭଲ ହେବ। ଆଉ ଖରାରେ ଯେତେବେଳେ ଶୁଖାଉଛନ୍ତି, ଗୋଟେ ପତଳା ଗାମୁଛା ହଉ କି ଚାଦର ହଉ, ଯାହା ବି ହଉ, ପୁରା ପତଳା ଜିନିଷ ଢାଙ୍କିକି ଶୁଖେଇବେ, ନଚେତ୍ ଲେମ୍ବୁର ଉପର ଚୋପଟା ଗୁଡ଼ାକ, ଉପର ଚୋପଟା ପୁରା ଶୁଖିଲା ହେଇଯିବ, ଆଚାର ବିଲକୁଲ ଭଲ ହେବନି। ତ ଚାଲନ୍ତୁ, ମୁଁ 2-4 ଦିନ ମୁଁ ଖରାରେ ଶୁଖେଇ ନେଇଗଲା ପରେ ମୁଁ ଏବେ ଆଚାର ବନେଇ ନେବି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ ଗୁଡ଼ ଦେଇଦେବି। ଗୁଡ଼ 150 ଗ୍ରାମ ନେଇଛି ଯେହେତୁ ମୁଁ କହିଛି। ତ ମୁଁ ଯେଉଁ ଗିନାରେ ଗୁଡ଼ ନେଇଛି ଫୁଲ୍, ସେଇ ଗିନାରେ ହାଫ୍ ଗିନା ପାଣି ଦେବି। ଯଦି ଦରକାର ପଡ଼ିଲା ମୁଁ ଆଉ ପାଣି ଦେବି। ଚାଲନ୍ତୁ, ମୁଁ ଏଠି ହାଫ୍ ଗିନା ପାଣି ଦେଇଦେଲି। ତ ମୋତେ ଏଠି ଲାଗିଲା ଆଉ ହାଫ୍ ଗିନା ପାଣି ଦରକାର, ମୁଁ ଆଉ ହାଫ୍ ଗିନା ପାଣି ଦେଲି। ତାମାନେ ଯେଉଁ ଗିନାରେ ମୁଁ ଗୁଡ଼ ନେଇଥିଲି ଗୋଟେ ଗିନା, ସେଇ ଗିନାରେ ହିଁ ଗୋଟେ ଗିନା ପାଣି ଦେଇଦେଲି। ତାପରେ ଏମିତି ଟିକେ ଗୋଳେଇ ନେଇକି ତାକୁ ଫୁଟେଇ ନେଇଯିବି। ସେ ପର୍ଯ୍ୟନ୍ତ ଫୁଟେଇବି ଯେପର୍ଯ୍ୟନ୍ତ ହାତକୁ ଅଠା ନ ଲାଗିଥିବ। ତ ଏମିତି ମଝିରେ ମଝିରେ ଗୋଳେଇ ନଥିବି, ନଚେତ ଲାଗିଯିବ, ଯେହେତୁ ଏଇଟା ଗୁଡ଼। ତ ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଏବେ ପକାଇଦେବି। ପକାଇ ଦେଇକି ଗୁଡ଼ ସହିତ ଫୁଟେଇ ନେବି। ତାର ଯେଉଁ ଫ୍ଲେଭରଟା ବହୁତ ଭଲ ହେବ, ତାର ଗୋଟେ ବହୁତ ଭଲ ବାସ୍ନା ଆସିବ, ଯେହେତୁ ମସଲା ଗୁଡ଼ ସହିତ ଫୁଟିବ। ଚାଲନ୍ତୁ, ମୁଁ ଏଠି ଫୁଟେଇ ନେବି। ମୁଁ ଏଠି ଲଙ୍କାଗୁଣ୍ଡ ପକାଇଦେଲି ଗୋଟେ ଚାମଚ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଲଙ୍କାଗୁଣ୍ଡ ଦେଲେ ବହୁତ ଭଲ ଲାଗିଥାଏ, ଯେହେତୁ ଏଇଟା ଟିକେ ରାଗ ରାଗ ଲାଗିଥାଏ, ସେଥିପାଇଁ ମିଠାକୁ ରାଗ ଦୁଇଟା ଯାକ ଲାଗିଥାଏ, ତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଫୁଟେଇ ନେଲି। ଆଉ ଏଠି ଆପଣମାନେ ଦେଖନ୍ତୁ, ଏଠି କେମିତି ବବୁଲ୍ସ ଭଳି ଉଠିବ। ଦେଖନ୍ତୁ, ଧୀରେ ଧୀରେ କେମିତି ଶୁଖିଲା ହେଇ ଆସିଲାଣି ଗୁଡ଼ଟା, ମାନେ ଅଠା ଟାଇପ୍ର ବନି ଆସିଲାଣି। ତ ସେଥିପାଇଁ ବବୁଲ୍ସ ଏଠି ଅଠା ବନିଗଲାଣି। ତ ମୁଁ ଏଥିରେ ଲେମ୍ବୁକୁ ପକାଇ ନେବି। ଲେମ୍ବୁକୁ ପକାଇକି ତାକୁ ମଧ୍ୟ ଫୁଟେଇ ନେବି। ଯେହେତୁ ଲେମ୍ବୁ ପକାଇ ସାରିଲା ପରେ ତାର ଯେଉଁ ରସ ଗୁଡ଼ାକ ଥାଏ ଭିତରେ, ତ ସେଥିରୁ ବି ପାଣି ବାହାରିବ। ତ ସେଥିପାଇଁ ମୁଁ କିଛି ସମୟ ଫୁଟେଇ ନେଇଯିବି ପୁରା ଶୁଖିଲା ହେଲା ଯାଏ। ତ ମୁଁ ଏଠି ଲେମ୍ବୁକୁ ପକାଇକି ଫୁଟେଇ, ତ ଏଠି କିଛି ସମୟ ଗଲା ପରେ ଧୀରେ ଧୀରେ ପାଣି ମରିଯିବ। ଆଉ ଯେତେବେଳେ ବି ପାଣି ଲେମ୍ବୁ ପକାଉଛନ୍ତି, ତ ଲଗାତାର ଚଲାନ୍ତୁ, ନଚେତ ଯେହେତୁ ଟିକେ ଗୁଡ଼ଟା ଆମର ଅଠା ଟାଇପ୍ର ହେଇଆସିଛି, ତ ଲାଗିଯିବ ତଳି। ସେଥିପାଇଁ ଆପଣମାନେ ଏମିତି ଟିକେ ଚଲେଇ ନିଅନ୍ତୁ ମଝିରେ ମଝିରେ। ଚଲେଇବା ବିଲକୁଲ ବି ବନ୍ଦ କରନ୍ତୁନି। ଆଉ ଆପଣମାନେ ଘରେ ତିଆରି କରନ୍ତୁ, ଯେହେତୁ ଏଇଟା ଗୋଟେ ଦିନରେ ବନିଯାଉଛି ଲେମ୍ବୁ ଆଚାର, ତ ବିନା ତେଲରେ ବି। ତ ତାହେଲେ ଡେରି କରି କାହିଁକି କରୁଛନ୍ତି? ତ ଗୋଟେ ଦିନର ଘରେ ହିଁ ବନାନ୍ତୁ, ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନେ ବନେଇ ସାରିଲା ପରେ 2-4 ଦିନ ରଖିନେବେ। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ଏହାକୁ 6 ମାସ କି ବର୍ଷେ ଯାଏଁ ରଖିକି ହିଁ ଘରେ ଖାଇପାରିବେ, କିଛି ବି ଖରାପ ହେବନି। ତ ଆପଣମାନେ ଯେତେ ଦିନ ଟିକେ ଡେରି କରିକି ରଖିବେ, ତ ଧୀରେ ଧୀରେ ଲେମ୍ବୁର ପିତାଟା ସେତେ କମି କମିଯିବ। ତ ଆପଣମାନେ ବହୁତ ଦିନ ଯାଏଁ ରଖନ୍ତୁ, ବହୁତ ଭଲ ଲାଗିବ। ତ ଲେମ୍ବୁଟା ବି ଜରିଯିବ ଭିତରେ। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ଆପଣମାନେ ଏମିତି ହିଁ ରଖିବେ ଯେତେବେଳେ ତିଆରି କରିବେ, ବିଲକୁଲ ବେଶୀ ପାଣି ରଖିବେନି କି ପୁରା ଶୁଖିଲା ରଖିବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଏ ପାଣି ପୁରା ଶୁଖିଲା ହେଇଯିବ। ଯେମିତି ଆମର ଆଚାର ବନେ, ବିଲକୁଲ ସେମିତି ହିଁ ବନିଯିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଏକୁ ଥଣ୍ଡା କରିବା ପାଇଁ ରଖିନେବି। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ଆଚାର ଥଣ୍ଡା ହେଇଗଲା, ଲେମ୍ବୁ ଆଚାର। ତ ବହୁତ ଭଲ ଦେଖାଯାଉଛି, ଆଖିକି ବହୁତ ବଢ଼ିଆ ଦିଶୁଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ତ ଚାଲନ୍ତୁ, ଏଥର ପ୍ଲେଟ୍କୁ ବାହାର କରି ନେଇଯିବା। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଆଉ ବହୁତ ଦେଖନ୍ତୁ ଆପଣମାନେ, ବହୁତ ଟେଷ୍ଟି ହେଇଥାଏ, ଥରେ ଘରେ ତିଆରି କରନ୍ତୁ। ତ ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଗଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବିଲକୁଲ ସେୟାର କରିବାକୁ ଭୁଲନ୍ତୁନି ପ୍ଲିଜ୍। ଆପଣମାନେ ଭିଡ଼ିଓକୁ ଟୋଟାଲ୍ ହିଁ ସେୟାର କରୁନାହାନ୍ତି, ତ ଆପଣମାନଙ୍କ ସେୟାର ହିଁ ମୋତେ ଆଗକୁ ବଢ଼େଇବ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ, ଫିଲୋସଫରମାନଙ୍କୁ ସେୟାର କରନ୍ତୁ ପ୍ଲିଜ୍।